ବିଶେଷ ସଂଗଠନ, ବିଭିନ୍ନ ବର୍ଗର ଆନ୍ଦୋଳନ ମାଧ୍ୟମରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ଗୃହ ଚାଲିପାରୁନାହିଁ ଏବଂ ସେଥିପାଇଁ ସେମାନଙ୍କ ଦାବି ଉପସ୍ଥାପିତ ହେଇପାରୁନାହିଁ।
ଦେଖନ୍ତୁ, ଏ ଅଧିବେଶନରେ ସରକାର ନିଜେ ବିଧାନସଭା ଚଳେଇ ନ ଦେବାର ସମସ୍ତ ପ୍ରକାର ଚକ୍ରାନ୍ତ କରିଛି। ମୂଳରୁ ସେଭଳିଆ ତାଙ୍କ ଯୋଜନା, ଯୋଉଟାକି ଆଜି ଦିନରେ ତାଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ତାଙ୍କ ମୁହଁରୁ ବାହାରିଗଲା, ଆପଣମାନଙ୍କ ସାମ୍ନାରେ କହିଛନ୍ତି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି ନ ଡାକିବେ ସେଟା ବି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ତ ଏଥିରୁ ଜଣାପଡୁଛି, ଆପଣ ନିଜେ ଅନୁମାନ କରନ୍ତୁ, ଆମେ ଯୋଉ କଥାଟା ପ୍ରଥମ ଦିନ ଉଠେଇଥିଲୁ, ପୂର୍ବରୁ ଅନେକ ଥର ବିଧାନସଭାରେ ଆମେ ଚିତ୍କାର କରି କରି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ଦିଅନ୍ତି ନାହିଁ, କିନ୍ତୁ ଇଏ ପ୍ରଥମ ଥର ବିରୋଧୀଙ୍କ ବିନା ଦାବିରେ ବିରୋଧୀ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ବିବୃତ୍ତି ଆମେ ଦାବି କରିନଥିଲୁ, ପ୍ରଶ୍ନ କରୁଥିଲୁ। ମୁଖ୍ୟମନ୍ତ୍ରୀ ଆସିକରି ସଫେଇ ଦେଲେ ଯେ ଇଏ ଯୋଉ ତାଙ୍କର ବ୍ୟକ୍ତିଗତ ସଚିବ ବୁଲୁଛନ୍ତି, ଯେ ସିଏମ୍ଓ ଅଫିସ ବୁଲୁଥିଲା ଏବଂ ବିରୋଧୀ ଦଳକୁ ଜନବିରୋଧୀ ବୋଲି କହିଲେ ଏବଂ ଜନବିରୋଧୀ ମାନେ ଆସନ୍ତା ଇଏରେ ବିଧାନସଭାକୁ ଆସିପାରିବେ ନାହିଁ। ବିରୋଧୀ ଦଳର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ବିଧାନସଭାକୁ ଆସିନାହାନ୍ତି କି ତାଙ୍କ ଆଶୀର୍ବାଦରୁ ବିଧାନସଭାକୁ ଆସିନାହାନ୍ତି। ପ୍ରତ୍ୟେକ ବିରୋଧୀ ଦଳର ସଭ୍ୟମାନଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ନିର୍ବାଚିତ କରି ପଠେଇଛନ୍ତି। ଜନବିରୋଧୀ କିଏ ଆଜି ପ୍ରମାଣ ମିଳୁଛି ଯେ ପ୍ରମାଣ ଜନବିରୋଧୀ କିଏ, ଏ ସରକାର କେତେ ଜନବିରୋଧୀ। ଆଜି ଯୋଉ ରାଜରାସ୍ତାରେ ବସିଛନ୍ତି, ତାହେଲେ 25ରୁ 30 ଅନୁଷ୍ଠାନ ଆଜି ବସିଛନ୍ତି। କୋଉମାନେ ବସିନାହାନ୍ତି? କୋଉ କ୍ଷେତ୍ର? ଶିକ୍ଷକ, ଜଣେ ଡାକ୍ତର, ଆପଣ ଲେକ୍ଚରର, ଅଧ୍ୟାପକ, ସରପଞ୍ଚ, ସମିତି ସଭ୍ୟ, ଗାଁ ସାଥୀ, ଏମିତି ଅନେକ ଅନୁଷ୍ଠାନ ଯେଉଁମାନେ କି ଆଜି ଆନ୍ଦୋଳନରେ ବସିଛନ୍ତି। ସେଥିରୁ ଜଣାପଡୁଛି ବିକାଶର କେତେ ଅଗ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆଲୋଚନା ସେଇ ତ ସେ ସବୁ ସମସ୍ୟା ଆଲୋଚନାରେ ଆସିଲେ ସରକାର ହରଡ଼ଘଣାରେ ପଡ଼ିବେ। ତେଣୁକରି ଆଜ୍ଞା, ଗୃହ ବନ୍ଦ କରିବାର ଯେତେବେଳେ ଏବେ ବିରୋଧୀ ଦଳ ନେତା, ମାନ୍ୟବର ବିରୋଧୀ ଦଳ ନେତା କହୁଥିଲେ ଯେ ସର୍ବଦଳୀୟ ବୈଠକରେ ଗୋଟେ ନିଷ୍ପତ୍ତି ହେଲା ଏବଂ ନିଷ୍ପତ୍ତି ବାହାରକୁ ଆସିଲା ବେଳେ ସରକାରୀ ଦଳର ବିଧାୟକମାନେ ସ୍ଲୋଗାନ ଦଉଛନ୍ତି, କଣ ସେମାନେ ଅଭ୍ୟାସ କରୁଛନ୍ତି ବିରୋଧୀ ଦଳ ଆସିବା ପାଇଁ? ତାହେଲେ ସେମାନେ ବି ଗୃହ ଚଳାଇବା ପାଇଁ ତାହେଲେ ବିରୋଧୀ ଦଳ ହିସାବରେ ଆମେ ପ୍ରଶ୍ନ କରିବାର ଆମର ଅଧିକାର ଆଉ ସରକାର ଉତ୍ତର ଦେବାର ତାଙ୍କର ଦାୟିତ୍ୱ। କିନ୍ତୁ ସରକାର ଉତ୍ତର ଦେବାରୁ ବଞ୍ଚିତ ହେବା ପାଇଁ, ଉତ୍ତର ଦେବାକୁ ନ ଚାହୁଁଥିବାରୁ ସେମାନେ ଆଜି ବିଧାନସଭାକୁ ତାଙ୍କର ଯୋଉ ଚକ୍ରାନ୍ତ କରିକି ବିଧାନସଭାକୁ ବନ୍ଦ କରୁଛନ୍ତି। ଆଜି କହୁନାହାନ୍ତି, ଆଜି ଯେତେବେଳେ ଆମେ ଦାବି କଲୁ, ନିଶ୍ଚିତ ଭାବରେ ଆମେ ଦାବି ରଖିଲୁ ଯେ ଆମର ଯୋଉ ଜନବିରୋଧୀ ଆମେ ପ୍ରିଭିଲେଜ ଆଣିଛୁ ସ୍ୱାଧିକାର ଭଙ୍ଗ, ତାକୁ ଏକ୍ସପଞ୍ଜ କରାଯାଉ ବୋଲି କୁହାହେଇଛି ଏବଂ 2 ଜଣ ବିଧାୟକକୁ ଯୋଉ କ୍ଷେତ୍ରରେ ପୂର୍ବତନ ମନ୍ତ୍ରୀ ଯୋଉ ଅରୁଣ ସାହୁ କହିଲେ, ଯୋଉଥିପାଇଁ ବିବାଦ ହେଲା, ଯୋଉଥିପାଇଁ ଗଣ୍ଡଗୋଳ ହେଲା, ଯେତେବେଳେ ମାନସିକ ବିକୃତି ବୋଲି କହିଲେ, ସେ ଘଟଣାରୁ ନେଇକରି ଆମର ବିଧାୟକମାନେ ପ୍ରତିବାଦ କଲେ। ଯଦି ସେ ଏକ୍ସପୋଜ ହେଇଗଲା, ତାହେଲେ ବିଧାୟକମାନଙ୍କ ଉପରେ ସସ୍ପେଣ୍ଡ କାହିଁକି ଉଠିବ ନାହିଁ? ଯଦି ସେ ଘଟଣାକୁ ନେଇକରି ବିବାଦ ସୃଷ୍ଟି ହେଇଛି, ଯୋଉ ଘଟଣା ନେଇକି, ଯୋଉ କଥାକୁ ନେଇକରି ଯଦି ଆଜି ବିବାଦ ସୃଷ୍ଟି ହେଲା, ତ ସେ କଥା ଯଦି କଟିଗଲା, ତ ବିଧାୟକମାନଙ୍କ ଉପରୁ ସସ୍ପେଣ୍ଡ ହେବା କଥା। ତ ତାହା ନ କରି ଆଜି 2 5 ମିନିଟ୍ ବି ଯାଉନାହିଁ, 4ଟା ପର୍ଯ୍ୟନ୍ତ ମୁଲତବୀ କରୁଛନ୍ତି। ଏଥିରୁ ନିଜେ ଅନୁମାନ କରନ୍ତୁ ଉଦ୍ଦେଶ୍ୟ କାହାର କଣ। ଆହୁରି ଏଥିରେ କେତେଟା ସ୍ତର ଅଛି? ଜିରୋ ମାନେ ପ୍ରଶ୍ନ ଉତ୍ତର କାଳ ଗଲା, ଜିରୋ ଆୱାର ଅଛି, ଅନ୍ୟାନ୍ୟ କଥା ଅଛି। ତେଣୁ ଏଥିରୁ ଅନୁମାନ କରନ୍ତୁ ସରକାରୀ ଦଳ ଚାହୁଁନାହାନ୍ତି ଇଏ ବିଧାନସଭାକୁ ଚଳାଇବା ନାହିଁ। କାରଣ ଯେତେ ସବୁ ଅନୁଷ୍ଠାନ ମାନେ, ଯୋଉ ସଂଗଠନ ମାନେ ଆନ୍ଦୋଳନ ତାଙ୍କ ଦାବି ନେଇକରି ଏଠି ପଡି ରହିଛନ୍ତି ରାଜରାସ୍ତାରେ, ତାଙ୍କ କଥା ବିରୋଧୀ ଦଳ ଉଠେଇବ, ଆଉ ଉଠେଇଲେ ତାଙ୍କୁ ହରଡ଼ଘଣାରେ ପଡ଼ିବେ। ସେଥିପାଇଁ ସେମାନେ ଆଜି ଚାହୁଁନାହାନ୍ତି ବିଧାନସଭା ଚଲୁ ବୋଲି।